ଗାଁ ଗାଁରେ ସଭା, ଲୋକଙ୍କ ମୁହଁରେ ଚିନ୍ତା, ମନରେ ଭୟ ଆଉ ସ୍ୱରରେ ପ୍ରତିବାଦ। ସପ୍ତଧାରାରେ ପ୍ରସ୍ତାବିତ ଡ୍ୟାମ୍କୁ ବିରୋଧ କରୁଛନ୍ତି ହଜାର ହଜାର ଲୋକେ। ଡ୍ୟାମ୍ ହେଲେ ଜଳସେଚନ ସୁବିଧା ବଢ଼ିବ, ଚାଷୀ ଉପକୃତ ହେବେ, ଏହା ସତ। ହେଲେ ଏହାର ପ୍ରଭାବରେ ନିଜ ଘର, ଜମି ଓ ଜୀବିକା ହରାଇବା ଆଶଙ୍କା ରହିଛି। ସଭା ପରେ ପିଲାଛୁଆଙ୍କୁ ନେଇ ଶହ ଶହ ମହିଳା ପୁରୁଷ ରାସ୍ତାକୁ ଓହ୍ଲାଇଛନ୍ତି, ରାଲି କରିଛନ୍ତି, ନାରା ଦେଇଛନ୍ତି। ଏହି ଭୟର ପଛରେ ରହିଛି ପୁରୁଣା ବିସ୍ଥାପନର ଯନ୍ତ୍ରଣା। ବାଲିମେଳା ଓ ଜଳାପୁଟ କୋଲାବ ଜଳଭଣ୍ଡାର ଯୋଗୁଁ ଥରେ ବିସ୍ଥାପିତ ହୋଇଥିବା ଅନେକ ପରିବାର ଏଠାରେ ଜଙ୍ଗଲ ସଫା କରି ନୂଆ କରି ଜୀବନ ଗଢ଼ିଛନ୍ତି। ବର୍ଷ ବର୍ଷ ଧରି ଏ ମାଟିରେ ଘର, ଜମି ଓ ଜୀବିକା ତିଆରି କରିଛନ୍ତି ଏମାନେ। ସପ୍ତଧାରା ଡ୍ୟାମ୍ର ପ୍ରସ୍ତାବ ଏହି ପରିବାରଗୁଡ଼ିକୁ ପୁଣି ଥରେ ବିସ୍ଥାପନର ଭୟ ଦେଖାଇଛି। ଖଇରପୁଟ ବ୍ଲକର ଗୋବିନ୍ଦପାଲ୍ଲୀ ଓ ମାଡକାପଦର ପଞ୍ଚାୟତର ପ୍ରାୟ 25ଟି ଗାଁ ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବା ଆଶଙ୍କା ରହିଛି।
ବାଲିମେଳା ଯେଉଁ ଡ୍ୟାମ୍ଟା ହେଲା, ତାପରେ ଆମର କୋଲାବ ଡ୍ୟାମ୍ ହେଲା, ତାପରେ ଜାଲାପୁର ଡ୍ୟାମ୍ ହେଇଗଲା, ଯେ ଆମର ବିଭିନ୍ନ ଲୋକ ଏଇଠି ଆସିକି ବସବାସ କରନ୍ତି, ସେ ସବୁ ଡ୍ୟାମ୍ କାରଣ ହିଁ ଏଇଠି ଆସିକି ରହୁଥିଲେ। ପୁଣି ଏବେ ଆମେ ଏଇଠି ଆସିକିରି ରହିଲା ପରେ ଏଇଠି ବି ପୁଣି ଗୋଟେ ଡ୍ୟାମ୍ ବ୍ୟବସ୍ଥା କରାଯାଉଛି।
ଜଙ୍ଗଲ ଆମର, ମାଟି ଆମର, ବିଟା ମାଟି ଛାଡ଼ି କରି, ଜଙ୍ଗଲ ଛାଡ଼ି, ଜଳ ଛାଡ଼ି, ଜମି ଛାଡ଼ି ଆମେ କୋନତି ଯିବୁ? ଏଟା ଏକା ବହୁତ ଆମେ ସହିଲେ ଗୁନା ସେ ନାହିଁ, ଖାଇଲେ ପେଟ ପୁରେ ନାହିଁ, ଏ ହିସାବରେ ଆମେ ଅଛୁ। ଡ୍ୟାମ୍ ବାନ୍ଧବା, ଡ୍ୟାମ୍ ବାନ୍ଧି ଦେଲେ ଆମେ କୋନତି ମରବୁ, କୋନତି ଯିବୁ, କାଇଟା କରବୁ? ବଡ଼େ କଷ୍ଟ ହେଇକରି ଆମେ ପିଲା ମାଜିକଦାରୀ କରି ଏବେ ଗୋରୁ ଗାଈ ଛେଳି ମେଣ୍ଢା କେତେ ଆମର ସମ୍ପତ୍ତି ଯାକ ବୁଡ଼ି ଯାଇଛି। ଆମର ଏ ଡ୍ୟାମ୍ ମାତ୍ର କରବାକେ ନିଷେଧ ଏଟା।
ତେବେ ସପ୍ତଧାରା ପ୍ରକଳ୍ପ କ'ଣ? 2024ରେ ଏ ଅଞ୍ଚଳରେ ଏକ ବହୁମୁଖୀ ଜଳସେଚନ ପ୍ରକଳ୍ପ ନିର୍ମାଣ ନେଇ ପ୍ରସ୍ତାବ ରହିଥିଲା। ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ଥିଲା ଜଳସେଚନ ସହ ପାନୀୟ ଜଳ ଯୋଗାଣ। ରବି ଋତୁରେ ପ୍ରାୟ 37,000 ହେକ୍ଟର ଜମିକୁ ଜଳସେଚନର ଲକ୍ଷ୍ୟ ରହିଥିବା କୁହାଯାଉଛି। ଖଇରପୁଟ ସହ ମାଥିଲି ଓ କୋରକୁଣ୍ଡା ଅଞ୍ଚଳର ଚାଷୀମାନେ ମଧ୍ୟ ଏଥିରୁ ଉପକୃତ ହେବାର ଯୋଜନା ରହିଛି। ଗ୍ରାମବାସୀଙ୍କ ଆଶଙ୍କା ଭିତରେ ପ୍ରଶାସନର କହିବା କଥା କିନ୍ତୁ ଭିନ୍ନ। ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ଏବେ କେବଳ ସର୍ଭେ କାମ ଚାଲିଛି, ଏପର୍ଯ୍ୟନ୍ତ ଡିପିଆର୍ ପ୍ରସ୍ତୁତ ହୋଇନାହିଁ। ପ୍ରକଳ୍ପ ପାଇଁ ଅର୍ଥରାଶି ମଧ୍ୟ ମଞ୍ଜୁର ହୋଇନାହିଁ। ତେବେ ପ୍ରକଳ୍ପ ନେଇ ଲୋକଙ୍କ ସମସ୍ୟା ଓ ଆଶଙ୍କା ଉପରେ ଆଲୋଚନା କରାଯିବ ବୋଲି ପ୍ରଶାସନ କହିଛି।
କ୍ଷତିପୂରଣ ଦେବ ବୋଇଲେ ଆଜ୍ଞା, ଆମକୁ ନିହାତି ସେ ବାରମ୍ବାର ଆସିକରି କହୁଛି ଯେ 10 ସେଣ୍ଟ ଜାଗା ଘର ବାରି, ତାପରେ ଅଧା ଏକର ଚାଷ ଜମି, ସେଥିରେ କ'ଣ ଚଳି ହବ କି ଆଜ୍ଞା? ସେଥିରେ ଚଳି ହବ ନାହିଁ ନା। ସେଟା ପାଇଁ ବୋଲିକରି ଆମେ ଟୋଟାଲି ବନ୍ଦ କରବାର ଅଛି।
ପ୍ରୋଜେକ୍ଟଟା ଯେଉଁ ମାନେ ଉପର ମୁଣ୍ଡରେ ହେବ, ଯେଉଁଟାକି ଜଙ୍ଗଲ ଏରିଆ ଅଛି, ଘାଟି ଏରିଆ ଅଛି, ତାପରେ ସେଠି ବିସ୍ଥାପିତ ଯେଉଁ ଲୋକମାନେ ଆଗରୁ ଅଛନ୍ତି ବୋଲି କୁହାଯାଉଛି ଜଲାପୁର ଡ୍ୟାମ୍ରୁ ସେସବୁ ଯାଏ, ସେଥିପାଇଁ ସେଇଟା ଟିକେ ଏବେ ତଦନ୍ତ ଚାଲିଛି ଯେ ସେଇଟା କେତେ ଗୁଡ଼ିଏ ଗାଁ ଯାକ ବୁଡ଼ି ଅଞ୍ଚଳରେ ଆସିବ, କ'ଣ ହେବ ସେସବୁ ଯାକ। ଯେହେତୁ ଗ୍ରାମବାସୀମାନେ ଜାଣିଛନ୍ତି ଯେ ଗୋଟେ ଏ ଜାଗାରେ ହେବ ବୋଲି, ସେଠି ତାଙ୍କର ନ୍ୟାଚୁରାଲି ସେମାନେ ଯେମିତି ହେଲେ ବି ତାଙ୍କର ଦୁଃଖଟା ଜଣେଇବେ।
ଭିଟାମାଟି ଛାଡ଼ିବାକୁ ନାରାଜ ଏଠିକାର ଲୋକେ। ଅନ୍ୟପଟେ ଡ୍ୟାମ୍ ନିର୍ମାଣ ପାଇଁ ପ୍ରଶାସନ ଆରମ୍ଭ କରିଛି ସର୍ଭେ। ଦୋଛକିରେ ଏବେ ଶହ ଶହ ପରିବାରର ଜୀବନ। ଦିନେ ବିସ୍ଥାପିତ ହୋଇ ଏଠି ଆରମ୍ଭ କରିଥିଲେ ନୂଆ ଜୀବନ। ଏବେ ଏମାନଙ୍କୁ ଘାରିଛି ବିସ୍ଥାପନର ଭୟ। ତେବେ ଏହି ସର୍ଭେ କେଉଁ ମୋଡ଼ ନେଉଛି? ଏଠିକାର ଲୋକଙ୍କୁ ବିକାଶର ନୂଆ ରାସ୍ତା ଦେଖାଇବ ନା ପୁଣି ଥରେ ବିସ୍ଥାପନର ଯନ୍ତ୍ରଣା ଦେବ, ତାହା ହିଁ ସବୁଠୁ ଏବେ ବଡ଼ ପ୍ରଶ୍ନ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।